ବର୍ତ୍ତମାନ ଟିକେ ରୋଷେଇ ସାରିଦେଇକି ଆସିଲେ। ଯେହେତୁ ଆଉ 2-4 ଦିନ ରହିଲା ଆମର ହେଉଛି ରାକ୍ଷୀ ପୂର୍ଣ୍ଣମୀ, ତା ସହିତ ଜନ୍ମାଷ୍ଟମୀ ସେପ୍ଟେମ୍ବର 4। ଆଉ ଘର ଝଡ଼ା ପୋଛା ତ ନିହାତି ଭାବରେ ହେବ। ସେଥିପାଇଁ ଭାବିଲି ଆଜି ଆଉ ତ ମୋ ହାତରେ ଟାଇମ୍ ନାହିଁ, ଆଉ ଯେହେତୁ ଆଉ 4 ଦିନ ରହିଲା, ମୁଁ ସେଥିପାଇଁ କହିଲି ଶୁକ୍ରବାର ଶନିବାର 2 ଦିନ ମାନେ ଘର ଝଡ଼ା ପୋଛା ସବୁ କରିଦେବି। ଆଉ ସୋମବାର ରବିବାର ମାର୍କେଟିଂ ଅଛି, କାରଣ ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣମୀ ଯେହେତୁ ମୁଁ ଆଉ ରାକ୍ଷୀ ଆଣିବି, ବହୁତ ଜିନିଷ ଆଣିବାର ଅଛି ମାର୍କେଟ। ସେଥିପାଇଁ ରବିବାର ରଖିଛି ପ୍ରୋଗ୍ରାମ୍, ମାର୍କେଟ ଯିବି। ଆଉ ସୋମବାର ମଙ୍ଗଳବାର ଘର ଧୁଆ ପୋଛା ହେବ। ସେଥିପାଇଁ ବର୍ତ୍ତମାନ ତ ସବୁ ରୋଷେଇ ସାରିଦେଲି। ଆଉ ସାରିଦେଇକି ଆସିକି ମାନେ ଉପରୁ ଷ୍ଟାର୍ଟ କଲି ଘର ଝାଡ଼ିବା, ତାପରେ ତଳକୁ ଯିବି। ରୋଷେଇ ଘର ତ ବେଶୀ ମାନେ କଳା, ଯେହେତୁ ଚୁଲି ମୋର ସେଠି ରହୁଛି, ଆଉ ନିହାତି ଭାବରେ ତ କଳା ହେବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଆଜି ମାନେ ଉପରୁ ତଳ ଝାଡ଼ି ମାନେ ଝଡ଼ାଝଡ଼ି କାମ ସାରିଦେବି। ଆଉ ବର୍ତ୍ତମାନ ତ ଉପରେ ମାନେ ଡ୍ରଇଂ ରୁମ୍, ବାଲକୁନି ସବୁ ଝାଡ଼ିକି ଆସିଲେ, ଏବେ ରୁମ୍କୁ ଆସିଲେ। ଆଉ ବୁଢ଼ିଆଣୀ ଜାଲ ମାନେ ମାସର ପ୍ରାୟ ବୋଧେ ମୁଁ ଝାଡ଼ୁଛି, ତା ଭିତରେ ଏତେ ବୁଢ଼ିଆଣୀ ଜାଲ ସବୁ ହେଇଯାଉଛି ଲାଇଟ୍ ଆଲୁଅ ପାଇଁ। ଆଉ ସେଥିପାଇଁ ନିହାତି ଭାବରେ ନ ଝାଡ଼ିଲେ ଆଉ ସମସ୍ତେ ଆସିବେ ଆମର ରାକ୍ଷୀ ପୂର୍ଣ୍ଣମୀକି, ଜମାରୁ ଭଲ ଲାଗିବନି। ମୋତେ ଟିକେ ଘରେ କେଉଁ ଟିକେ ଗୋଟେ ବୁଢ଼ିଆଣୀ ଜାଲ ଥିଲେ ଜମାରୁ ଭଲ ଲାଗେନି। ସେଥିପାଇଁ ମୁଁ କହିଲି ମୁଁ ଆଜି ଯାଏ ମାନେ ରୋଷେଇ ସାରିଦେଇକି ଆସିଲି, ଏବେ ବର୍ତ୍ତମାନ ଟିକେ ଘର ଝାଡ଼ିବା ଚାଲନ୍ତୁ। କେତେ ବୁଢ଼ିଆଣୀ ଜାଲ ସବୁ ମାନେ ହେଇଛି, ଏତେ ସାରା ବୁଢ଼ିଆଣୀ ଜାଲ। ମାସର ଥରେ ଝାଡ଼ିବ, ମାନେ ବହୁତ ଝାଡ଼ିବାକୁ ବହୁତ ଇଚ୍ଛା, କାରଣ ମାନେ ଏତେ ଘରକୁ ମାସର ଥରେ ପାଖାପାଖି ହେଇପାରିବନି ଝାଡ଼ିବା, ସେଥିପାଇଁ ସପ୍ତାହରେ ହେଇପାରିବନି, ମାସର ଥରେ ମୁଁ ଘର ଝାଡ଼େ ପ୍ରତି ପୂଜା ପର୍ବରେ। ଆଉ ଏତେ ବୁଢ଼ିଆଣୀ ଜାଲ ହେଇଛି ଯେ ରୁମ୍ କେତେ ସଫା ହେଇଗଲା। ଆଜି ଉପର ଘର ସବୁ ଝଡ଼ା, ସବୁ ଘର ଝଡ଼ା ହେଇଛି ବୋଲେ କେଡ଼େ ସୁନ୍ଦର ସବୁ ଲାଗୁଛି। ଆଉ ବେଳେବେଳେ ତ ପୁରା ତାର ବର୍ଷା ବି ହେଉଛି। ଯିବା ଉପରକୁ ବି ଯିବା। ମୁଁ ଆଜି କେତେ ମାନେ ଉପରୁ ତଳ ଆଉ ଛାତ ବି ସବୁ ସଫା ହେଇଛି, କେଡ଼େ ସୁନ୍ଦର ଛାତ ଲାଗିଲା। ଏ ରୁମ୍ ବି ସବୁ ସଫା। ଆଜି ଦିନ ଯାକର ପୁରା ମାନେ ଉପରୁ ଛାତ ଉପରୁ ପୁଣି ଉପର ଘର, ତା ମଝି ଘର, ତଳ ଘର, ତା ସହିତ ରୋଷେଇ ଘର। ଆଜି ମାନେ ଏତେ ଝଡ଼ା ହେଇଗଲା ଯେ ଆଉ ବହୁତ ସାରା ମାନେ କାମ ବର୍ତ୍ତମାନ ପାଖାପାଖି। ମାନେ ଆଜି ଏତେ ଘର ମାନେ ଟୋଟାଲ୍ ସବୁ କମ୍ପ୍ଲିଟ୍ କରିଦେଲି ଝାଡ଼ିବା, ରୋଷେଇ ଘର ସହିତ ମାନେ ଉପର ଛାତ ଘର, ପୁଣି ମଝି ଘର, ମାନେ ତଳ ଘର, ମାନେ ତିନିଟା ଘର, ତା ସହିତ ରୋଷେଇ ଘର, ଆଉ ଚାରିଟା ମାନେ ପୁରା ଆଜି ମାନେ ଝାଡ଼ିବା। ସକାଳୁ ରୋଷେଇ ସାରିଲି 10:30 11ଟା ପାଖରୁ, ବର୍ତ୍ତମାନ 5ଟା ବେଳେ ସରିଲା। ରୋଷେଇ ଘର ବି ମୁଁ ଛାଡ଼ିଦେଲି। ମୁଁ କହିଲି କଳା ହେଇଛି ଯେହେତୁ ଆମର ରୋଷେଇ ଘର ଚୁଲି ଆଉ ତା ସହିତ ଗ୍ୟାସ୍ ବି ସେଠି ଅଛି, ମୁଁ କହିଲି ନାଇଁ ଏକାଥରେ ସବୁ ଝାଡ଼ିଦେବି। ଆଉ କାଲି ଟିକେ ରେଷ୍ଟ ନେବି, ରବିବାର ତ ମାର୍କେଟ ଯିବି, ଆଉ ଦେଲେ ଘର ପରିଷ୍କାର ହେଇଯିବ, ତା ସହିତ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀକି ଆସିବେ। ଆଉ ଯଦି ବେଳ ଓଳି ମୁଁ ରଖିଥାନ୍ତି ସନ୍ଧ୍ୟାବେଳେ ଘର ଝାଡ଼ିବା ପାଇଁ, ଆଉ ବେଳ ଓଳି ତ କେତେ ସାରା ବର୍ଷା ବି ହେଉଛି, ଏତେ ଜୋରେ ବର୍ଷା। ଏଇଟା ଆମର ରୋଷେଇ ଘର, ଆଉ ଏତେ ବର୍ଷା ହେଉଛି ଯେ ଆମର ମାନେ ସରିଯାଇଛି। ମୁଁ ଆସିକି ମୁଁ କହିଲି ଟିକେ ବସି ପଡ଼େ। ଆଉ ଗରମ ତ ଏତେ ଗରମ ଲାଗୁଛି, ଝାଳ ବି ବସୁଛି। ମୁଁ ଏବେ ଯିବି ଲୁଗା ଧୋଇବାକୁ, ତା ସହିତ ଆସିବେ ସନ୍ଧ୍ୟା ଦେବି, ପୁଣି ରୋଷେଇ ପତ୍ର ଚାଲିବ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଭାବରେ ମୋ ସହିତ ଏମିତି ଥାଉ, ଆପଣମାନେ ଭଲ ପାଉଥାନ୍ତୁ। ନିହାତି ଭାବେ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ଲଭ୍ you, Jay Jagannath.
ବର୍ତ୍ତମାନ ଘର କାମ ସବୁ ଝଡ଼ା ତ ସରିଲା, ଆଉ ତା ସହିତ ଏବେ ଆସିଲି, ବାପା ଯେହେତୁ ଚା ଖାଉଛନ୍ତି, କାଲି ତାଙ୍କର ନିମିକି ସରିଯାଇଥିଲା, ଆଉ ଭାବିଲି ଯେହେତୁ ଘରେ ମଇଦା ଅଛି, ବାପାଙ୍କର ଟିକେ ବଡ଼ ନିମିକି ତିଆରି କରିବେ, ଆଉ କ୍ରିଷ୍ଣା ପାପାଲି ପାଇଁ ଟିକେ ଛୋଟ ଖୁର୍ମା ଟିକେ ବନେଇବେ, କାରଣ ସେମାନେ ଟିକେ ଛୋଟ ପିଲା, ଛୋଟ ଜିନିଷ ଦେଲେ ଖାଇବା, ଆଉ ବଡ଼ ନିମିକି ଏତେ ବନେଇଲେ ଯେ ଆଉ ପାପାଲି କ୍ରିଷ୍ଣା ବେଶୀ ଖାଇଦିଅନ୍ତି। ସେଥିପାଇଁ ମୁଁ ଭାବିଲି ତାଙ୍କର ଟିକେ ଛୋଟ ତିଆରି କରିଦେବି, ବାପାଙ୍କ ପାଇଁ ବଡ଼ ନିମିକି ତିଆରି କରିବା। ଆଉ ବର୍ତ୍ତମାନ ତ ଚାଲିଛି, ଦେଖନ୍ତୁ କେଡ଼େ ସୁନ୍ଦର ନିମିକି। ଆଉ ମୋର ଏଇଟା ଚୁଲିରେ ମୁଁ ତିଆରି କରୁଛି, ଆଉ ମୁଁ ବେଶୀ କରି ମୋର